ବଛରକିଆ ଉତ୍ସବ ଚାଲିଛେ। ଦେଖ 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 ହୋ ଦେଖ, ଘରନୁ ଦୁଆର, ଗାଁନୁ ସହର, ପଡ଼ାନୁ ଗଲି ମହ ମହ ବାସି ଯାଉଛେ। ଦେଖ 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 ହୋ ଦେଖ, ଆମର ଭାବର ଉତ୍ସବ ଚାଲିଛେ। ଦେଖ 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 ହୋ ଦେଖ।
ଶ୍ରୀଯୁକ୍ତ ଅତିଥି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ସଭାପତି ବଲାଙ୍ଗୀରକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ମା ମାନେ ହୁଲାହୁଲି ଟିକେ ହଉ। ଆମର ସମ୍ମାନନୀୟ ଅତିଥି ବଲାଙ୍ଗୀର ଶ୍ରୀ ଅଶୋକ କୁମାର ସାହୁ ମହୋଦୟ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ରାଧେଶ୍ୟାମ ସାହୁ ମହୋଦୟ। ଆମର ସିନ୍ଧେକେଲା ସଭାପତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ ମହୋଦୟଙ୍କୁ ସେମାନେ ଉପଢୌକନ, ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରିବେ। ସିନ୍ଧେକେଲା ସଭାପତି ଓମ୍ ପ୍ରକାଶ ସାହୁ ମହୋଦୟଙ୍କୁ। ଆମର ବରିଷ୍ଠ
ବୋଲେ ସବୁ ଖରା ତ ଥିସାନ, ଆଜି ସବୁ ମିଶିକରି ଏକଜୁଟ ହେଇଛା, କିଏ କାହାକେ ଚିହ୍ନି ପାରମା, ଜାନି ପାରମା, ତ ବହୁତ ଖୁସ ଲାଗୁଛେ। ଆଉ ମୁଁ ଏତିକି କହିମି, ଆଉ ଟଙ୍କଧର ବାବାକେ କହିମି, ସେ ସଭାକେ ପରିଚାଳନା କରିବେ।
ଚଣ୍ଡୀ ମାଇ କି, ସମଲେଇ ମାଇ କି, ସମଲେଇ ମାଇ କି। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରି ଆଜି ଏଇ ଦ୍ୱିତୀୟ ଦୈନିକ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛି।
ମା ଭଉଣୀ ଓ ଭଦ୍ର ବ୍ୟକ୍ତିଙ୍କୁ ମୋର ନମସ୍କାର। ମୁଁ ଭୀଷ୍ମ ସାହୁ।
ଡୁଙ୍ଗରିପାଲି ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ତ୍ରିଲୋକ୍ୟ ସାହୁ ମହୋଦୟ। ଡୁଙ୍ଗରିପାଲି ପଞ୍ଚାୟତ ସଭାପତି ତ୍ରିଲୋକ୍ୟ ସାହୁ। ଗୌରହରି ସାହୁ, ସମ୍ପାଦକ ଘସିରାମ ସାହୁ। ଖଲିଆପାଲି ସଭାପତି ଆମର କକା ଧନବର ସାହୁ। ଖଲିଆପାଲି ସଭାପତି ବନାରସ ଗ୍ରାମ୍ୟ କମିଟି ସଭାପତି ରାଜେଶ କୁମାର।
ଘଟବାହାଣ୍ଡି ଗ୍ରାମ୍ୟ କମିଟି, ଘଟବାହାଣ୍ଡି ଗ୍ରାମ୍ୟ କମିଟି, ଶ୍ରୀଯୁକ୍ତ ବନମାଳୀ ସାହୁ, ଶ୍ରୀଯୁକ୍ତ ନିରଜ କୁମାର ସାହୁ। ଘଟବାହାଣ୍ଡି ଗ୍ରାମ୍ୟ କମିଟି, ଶ୍ରୀଯୁକ୍ତ ବନମାଳୀ ସାହୁ।
ଯେନ୍ଟା ମା ମାଉସୀ ଝିଅ ଭଉଣୀମାନେ, ତମେ ତ ସବୁବେଳେ ଘରେ ଏକା ଘରେ ଘର କାମ କରୁଛ, ତ ଏମାନେ ବାହାରକେ ବାହାରି ନି ପାର। ତାଙ୍କର୍ ଲାଗି ବୋଲିକରି ବେଶୀ କରି ମାନେ କରାହଉଛେ, ଯେନ୍ଟା ବାହାରକେ ହେଇକରି ବାହାରେ ସବକର୍ ସାଙ୍ଗେ।
ଆଜ୍ଞାମାନଙ୍କୁ ଶରଣ। ମୋର୍ ସାମ୍ନାଥି ବସିଥିବା ମୋର୍ ଜାତିର ଗର୍ବ ଗୌରବ, ମୋର୍ ମା ବହେନ, ଦଦା କକା ବବା ସମକୁ ମୁଡ଼ିଆଟେ ମାରୁଛେଁ। ମୁଇଁ ଅର୍ଜୁନ କୁମାର ସାହୁ। ସୈନ୍ୟ ତୋଳା, ସୈନ୍ୟମାନଙ୍କର ତୁଳା, ଯେନ ରଜା ସୈନ୍ୟମାନଙ୍କୁ ରଖୁଥିଲେ, ଆର୍ ଯେନ ଇଷ୍ଟ ଦେବୀ ମା ଚଣ୍ଡୀ, ସେ ଚଣ୍ଡୀ ଦେଶ ଥି, ସେ ଚଣ୍ଡୀର ମା ମାଇଟ୍ ଥି ଆଇ ଠିଆ ହେଇକରି ଦୁଇ ପଦ କହବାର୍ ଯେନ୍ ସୁଯୋଗଟେ ଦେଇଛନ୍, ହଳଦିଆ ତେଲି ସାହୁ ସମାଜ ସଇନ୍ତଲାର ସେ କର୍ମକର୍ତ୍ତାମାନଙ୍କୁ କୋଟି କୋଟି ଶରଣ। ଇ ଜାତିର ପାଏନ୍ ପବନେ ଗଢ଼ା ମୋର୍ ଜୀବନ, ଇ ଜାତିର ସ୍ନେହ ଆଦରେ ଗଢ଼ା ମୋର୍ ଜୀବନ, ଇ ଜାତିର ଭାବର ବନ୍ଧନେ। କାଏ କଳାହାଣ୍ଡି, କାଏ ବରଗଡ଼, କାଏ ବଲାଙ୍ଗୀର, କାଏ କଳାହାଣ୍ଡି, କାଏ ବରଗଡ଼, କାଏ ବଲାଙ୍ଗୀର, ଆମେ ଗୁଟେ ମାର ସନ୍ତାନ, ଇ ଜାତିର ସ୍ନେହ ଆଦରେ ଗଢ଼ା ମୋର୍ ଜୀବନ, ଇ ଜାତିର ଭାବର ବନ୍ଧନେ। ଚଣ୍ଡୀ ସମଲେଇ ଆମର ଇଷ୍ଟ ଦେବୀ ରଖିଛନ୍ ଛତର ତଲେ, ତାଙ୍କରି ଆଶିଷେ ଜାତି ଭାଇ ଆମେ ରହିଛୁ ତ ଉଲେ ଦୂରେ। ହଳଦିଆ ତେଲି ମନକର ବଛରକିଆ ଉତ୍ସବ ଚାଲିଛେ, ଦେଖ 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 ହୋ ଦେଖ, ଘରନୁ ଦୁଆର, ଗାଁନୁ ସହର, ପଡ଼ାନୁ ଗଲି, ମହ ମହ ବାସି ଯାଉଛେ। ଦେଖ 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 ହୋ ଦେଖ, ଆମର ଭାବର ଉତ୍ସବ ଚାଲିଛେ, ଦେଖ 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 ହୋ ଦେଖ।
ତାପରେ ଆମର ଆଉ ଜଣେ ବରିଷ୍ଠ, ବିଭିନ୍ନ ସମୟରେ ଜଡ଼ିତ ହେଇଥିଲେ, ବିଭିନ୍ନ କାର୍ଯ୍ୟକ୍ରମ କେତେ କାଣା ଗଲା। ମୁଁ ଶ୍ରୀଯୁକ୍ତ ଲକ୍ଷ୍ମଣ ସାହୁ ଜନାବାବାଙ୍କୁ ଅନୁରୋଧ କରିବି। ଏହି ପୁରସ୍କାରଟା ଆମର ବଲାଙ୍ଗୀର ସଭାପତି।